ତ actually what is Nuakhai? Actually Nuakhai is simple is ନୂଆ ଶସ୍ୟ ଚାଷ ହେଲା, ଧାନ ଆଣିଲୁ ଘରକୁ, ତ ଆପଣମାନେ ପ୍ରାର୍ଥନା କରିକି ଖୁସିରେ ଖାଇପାରିବେ। This is not a big deal. ନୂଆ ବସ୍ତା ଯଦି ଘରକୁ ଆଣିଲୁ, ଆମେ ପ୍ରାର୍ଥନା କରୁ, ପ୍ରଭୁ, ନୂଆ ବସ୍ତା ଗୋଟେ ଆଣିଲୁ। ଆପଣ ସେଟା ପାଇଁ ନୂଆଖାଇର ପର୍ବ ଦରକାର ନାହିଁ ଆମକୁ। ନୂଆ ବ୍ରଶ ଆଣିଲୁ, ନୂଆ ପେଷ୍ଟ ଆଣିଲୁ, ନୂଆ ସାବୁନ ଆଣିଲୁ ଘରେ, ନୂଆ ସିଲିଣ୍ଡର ଆସିଲା ଘରେ, ମୋର ସ୍ତ୍ରୀ ତ ଖୁସିରେ ପ୍ରାର୍ଥନା କରିଦେ ସିଲିଣ୍ଡର, ଆଜି ପ୍ରଭୁ ନୂଆ ସିଲିଣ୍ଡର ଦେଲା ପ୍ରଭୁ, ପ୍ରେଜ ଲର୍ଡ, खुशी है। हर दिन हमारे लिए कुछ कुछ नया आता है। ନୂଆ ଡ୍ରେସ କିଣିଲୁ ନାଇଁ, ଆମେ ଧନ୍ୟବାଦ ଦେଉ। ଏଟା ପାଇଁ ଆପଣଙ୍କୁ ନୂଆଖାଇ ପର୍ବ ଦରକାର କି? ତ ଆପଣଙ୍କର ଯଦି ଚାଷ ଜମି ଅଛି, ଆପଣମାନେ ଯେତେ ଥର ଚାଷ କରନ୍ତି, ଧାନ ବସ୍ତା ଘରକୁ ଆଣନ୍ତି, ଖୁସି ମନାଅ, ପ୍ରାର୍ଥନା କର। ତାକୁ ସାଂସାରିକ ପର୍ବର ନାମ ଦିଅନି, ସାଂସାରିକ ଲୋକମାନେ ପର୍ବ ପାଳିଲା ଭଳି କର ନାହିଁ। हर दिन हमारे घर में ନୂଆଖାଇ है। ପ୍ରତି ମାସ ଦରମା ଯେଉଁଦିନ ପାଇଲେ, ସେଦିନ କିଛି ସ୍ପେଶାଲ ହୁଏ କି ନାହିଁ ଘରେ? That's Nuakhai. ନୂଆଖାଇ ହିସାବରେ ନିଅ ସେଟା। ଆଜି ଦରମା ଆଣିଲୁ ପ୍ରଭୁ, ଆଜି ଚିକେନ ଆଣିଲୁ, ପ୍ରେଜ ଲର୍ଡ। ଆରେ ପିଲାର ଆଜି ବୁକ୍ କରିବା କି ଜୋମାଟୋରେ, ସ୍ୱିଗିରେ ଗୋଟେ ବିରିୟାନୀ ବୁକ୍ କରିବା, ଚାଲୁ ନହେଲେ ହୋଟେଲ ଯାଇ ଖାଇକି ଆସିବା। समथिंग स्पेशल कभी कभी होता है कि नहीं? तो that's Nuakhai. Okay. ତ ଶାୱୁଓତ, ଯିହୁଦୀ ମାନଙ୍କର ପର୍ବ ଶାୱୁଓତ କେବେ ପାଳନ୍ତି? ଜୁନ 4 ତାରିଖରେ। କେବେ? ଶାୱୁଓତ ମାନେ କଣ ଆମର ହିସାବରେ? ପେଣ୍ଟିକସ୍ ଦିବସ। ଯିହୁଦୀ ମାନେ ଶସ୍ୟ ଉତ୍ପନ୍ନ କଲା ପରେ, ଚାଷ କଲା ପରେ, ସେମାନଙ୍କର ଚାଷର ପ୍ରଥମ ଯୋଉ ଫଳ ଥାଏ, କାଟନ୍ତି ଫସଲ, ସେ ପ୍ରଥମ ବିଡ଼ା ଅଟେ ପ୍ରଥମ ଫଳ। ଏଇ ପ୍ରଥମ ଫଳ ଆଗେ ଯାଇକି ସେମାନେ ପରମେଶ୍ୱରଙ୍କର ସମ୍ମୁଖରେ ଅର୍ପଣ କରନ୍ତି। ତ ଏଇ ଚାଷର ପ୍ରଥମ ଫଳ କିଏ ବୋଲି ବାଇବଲ କହେ? ଯୀଶୁ ଖ୍ରୀଷ୍ଟ। ତାଙ୍କର ପୁନରୁତ୍ଥାନକୁ ଦର୍ଶାଏ, ରାଇଟ? ଆଉ ବାକି ଏଇ ପ୍ରଥମ ବିଡା ଈଶ୍ୱରଙ୍କ ସମ୍ମୁଖରେ ଅର୍ପଣ କରି ସାରିଲା ପରେ ଆଜ୍ଞା, 50ତମ ଦିନ ପେଣ୍ଟିକସ୍ ଦିବସରେ ବାକି ଶସ୍ୟ ପୁରା କାଟନ୍ତି। ତ ପେଣ୍ଟିକସ୍ ଦିବସରେ କଣ ହେଲା? ଯୀଶୁ ପୁନରୁତ୍ଥାନ ହେଇଥିବା 50ତମ ଦିନରେ ମଣ୍ଡଳୀ ସ୍ଥାପିତ ହେଲା। ମାନେ ଯୀଶୁଙ୍କ ରକ୍ତ ଦ୍ଵାରା ଶସ୍ୟ, ଆମେ ଶସ୍ୟ ହେଲୁ ଆଉ ପ୍ରଭୁଙ୍କର ରାଜ୍ୟର। ପ୍ରଭୁ ଆମକୁ ପାଇଲେ ପେଣ୍ଟିକସ୍ ଦିବସରେ ଚାଷ ପରି, ଫଳ ପରି। ପେଣ୍ଟିକସ୍ ଦିବସରେ ଯେତେ ଜଣ ମନ ପରିବର୍ତ୍ତନ କରି, ବିଶ୍ୱାସ କରି ବାପ୍ତିଜିତ ହେଲେ, ମଣ୍ଡଳୀ ସ୍ଥାପିତ ହେଲା, ଚାଷ କଟିଲା। ତ ତାହା ଅଟେ ନୂଆଖାଇ ପ୍ରଭୁଙ୍କ ଦୃଷ୍ଟିରେ। ତ ଯିହୁଦୀ ମାନଙ୍କର ସବୁ ପର୍ବ ଆମ ମଣ୍ଡଳୀରେ କଣ ଫୁଲଫିଲ ହେଇଗଲାଣି, ସଫଳ ହେଇଗଲାଣି। ଯିହୁଦୀ ମାନଙ୍କର ନିସ୍ତାର ପର୍ବ ହେଲା କଣ? ଆମର ପାଇଁ ଯୀଶୁ ଖ୍ରୀଷ୍ଟଙ୍କର କ୍ରୁଶାର୍ପଣ। ଯେଉଁଦିନ ଆମେ ମନ ପରିବର୍ତ୍ତନ କଲୁ, ଯେଉଁଦିନ ତାଙ୍କର କ୍ରୁଶକୁ ସ୍ମରଣ କରି ପାପ ସ୍ୱୀକାର କରି କାନ୍ଦିଲୁ, ଆମ ପାଇଁ ନିସ୍ତାର ପର୍ବ। ନିସ୍ତାର ପର୍ବ କେବେ ହୁଏ ଯିହୁଦୀ ମାନଙ୍କ ପାଇଁ? ସେହି ମାର୍ଚ୍ଚ ଏପ୍ରିଲ ମାସରେ ହୁଏ, ଗୁଡ ଫ୍ରାଇଡେ ଟାଇମଟା ସେମାନଙ୍କର। କିନ୍ତୁ ଆମର ଗୁଡ ଫ୍ରାଇଡେ କେବେ? ଯେଉଁଦିନ ମନ ପରିବର୍ତ୍ତନ କଲୁ, ପାପ ନିମନ୍ତେ କ୍ରନ୍ଦନ କଲୁ, କ୍ଷମା ମାଗିଲୁ, ତାଙ୍କ ରକ୍ତରେ ଧୌତ ହେଲୁ, ଆମର ପାଇଁ ନିସ୍ତାର ପର୍ବ ଗୁଡ ଫ୍ରାଇଡେ। ଆଉ କଣ? ତାଙ୍କର କ୍ରୁଶକୁ ସ୍ମରଣ କରିବା ପାଇଁ ସମସ୍ତେ ଗୁଡ ଫ୍ରାଇଡେ ପାଳନ୍ତି। ଆଉ ପ୍ରଭୁ କଣ କହିଲେ? ଏବେ ତ ପଢିଲୁ ଆମେ, ପ୍ରଭୁ ଭୋଜ ମତେ ସ୍ମରଣ କରିବା ନିମନ୍ତେ ଏହା କର। Do this in my remembrance. ପ୍ରଭୁଙ୍କୁ ସ୍ମରଣ କରିବା ପାଇଁ କଣ କରିବା ପାଇଁ କହିଲେ? ବର୍ଷକୁ ବର୍ଷ ଗୁଡ ଫ୍ରାଇଡେ ପାଳ ବୋଲି କହିଲେ କି? ନାଇଁ, ପ୍ରଭୁ ଭୋଜ ନେବା ପାଇଁ କହିଲେ। ଯେତେ ଥର ପ୍ରଭୁ ଭୋଜ ନେଉଛୁ, we are remembering his cross. ତାଙ୍କରି କ୍ରୁଶକୁ ସ୍ମରଣ କରୁଛୁ। ତ ଯେତେ ଥର ପ୍ରଭୁ ଭୋଜ ନେଉଛୁ, ଆମର ପାଇଁ ଗୁଡ ଫ୍ରାଇଡେ, ଆମର ପାଇଁ ନିସ୍ତାର ପର୍ବ। ଓକେ, ତାପରେ ଜୁନ 4 ତାରିଖରେ ସାୱୋତ, ପେଣ୍ଟିକସ୍ ଦିବସ। ଆମର ପାଇଁ ପେଣ୍ଟିକସ୍ ଦିବସ କେବେ?
ଯେଉଁଦିନ ପବିତ୍ର ଆତ୍ମା ପାଉଛୁ, ଆମର ପାଇଁ ପେଣ୍ଟିକସ୍ ଦିବସ। ୱାଓ! ତ ଆମ ଜୀବନରେ ଯିହୁଦୀ ମାନଙ୍କର ପର୍ବ ଆତ୍ମିକ ଭାବରେ ସଫଳ ହେଲା ବେଳେ ଆମେ ମାନେ ଯିହୁଦୀ ମାନଙ୍କର ପର୍ବକୁ ଓଡ଼ିଶାର ସମ୍ପ୍ରଦାୟର ପର୍ବକୁ ଆମେ ଇକ୍ୱାଲାଇଜ କରିକି ଏଇଟା ସେଇଟା ଗୋଟେ ଚଳାଇବ ବୋଲି କହିଲେ ଆମେ ପ୍ରଭୁଙ୍କର ସେକ୍ରେଡ ପବିତ୍ର ବାକ୍ୟକୁ ଆମେ ନିନ୍ଦା, ଆମେ କଣ ଅଶୁଚି କରୁଛୁ। କାଇଁ ମାଥିଉ 15 ମାଥିଉ 15:6 ପଦରୁ ପଢ ବେଟା।
ସେ ଆପଣା ପିତାମାତାଙ୍କୁ ନିଶ୍ଚୟ ସମାଦର କରିବ ନାହିଁ। ଏହି ରୂପେ ତୁମ୍ଭେମାନେ ତୁମ୍ଭମାନଙ୍କର ପରମ୍ପରାଗତ ରୀତିନୀତି ଯୋଗୁଁ ଈଶ୍ୱରଙ୍କ ବାକ୍ୟ ବ୍ୟର୍ଥ କରିଅଛ।
ବାସ୍। ଈଶ୍ୱରଙ୍କର ବାକ୍ୟ ଅଲଗା, ପରମ୍ପରା ରୀତିନୀତି ଅଲଗା। କେତେ ଜଣ ରୀତିନୀତି ପାଳନ କରିବା ପାଇଁ ଈଶ୍ୱରଙ୍କର ବାକ୍ୟକୁ ବ୍ୟର୍ଥ କରିଦେଉଛନ୍ତି, ମାନେ ଛାଡି ଦେଉଛନ୍ତି, କାଟି ଦେଉଛନ୍ତି। ମାନେ ପରମ୍ପରା ରୀତିନୀତିକୁ ଯେତେ ଗୁରୁତ୍ୱ ଦେଉଛନ୍ତି, ଈଶ୍ୱରଙ୍କର ବାକ୍ୟକୁ ସେତିକି ଗୁରୁତ୍ୱ ଦେଉନାହାନ୍ତି। ପଢ ବେଟା।
ରେ କପଟୀମାନେ, ଯିଶାଇୟ ତୁମ୍ଭମାନଙ୍କ ବିଷୟରେ ଯଥାର୍ଥ ରୂପେ ଏହି ଭାବବାଣୀ କହିଅଛନ୍ତି, ଏହି ଜାତି ମୁଖରେ ଆମ୍ଭକୁ ସମାଦର କରନ୍ତି, କିନ୍ତୁ ସେମାନଙ୍କ ହୃଦୟ ଆମ୍ଭଠାରୁ ଦୂରରେ ଥାଏ। ସେମାନେ ମନୁଷ୍ୟମାନଙ୍କ ବିଧିଗୁଡ଼ିକୁ ଧର୍ମର ଉପଦେଶ ବାଣୀ ବୋଲି ଶିକ୍ଷା ଦେଇ ବୃଥାରେ ଆମ୍ଭର ଆରାଧନା କରନ୍ତି।
ବାସ୍, ଦେଖ, ଏହି ଜାତିର ଲୋକମାନେ ମୁଖରେ ଆମକୁ ସମାଦର କରନ୍ତି, ଖାଲି ପାଟିରେ, ହୃଦୟରେ କିଛି ନାହିଁ, ଭିତରୁ ବାହାରୁ ନାହିଁ ସେଟା। ମୁଖରେ ଆମକୁ ସମାଦର କରନ୍ତି, କିନ୍ତୁ ସେମାନଙ୍କର ହୃଦୟ ଆମ୍ଭ ଠାରୁ ଦୂରରେ ଥାଏ। ସେମାନେ ମନୁଷ୍ୟମାନଙ୍କର ନିୟମ ଗୁଡିକ ଧର୍ମର ଉପଦେଶ ବାଣୀ ବୋଲି ଶିକ୍ଷା ଦେଇ ବୃଥାରେ ଆମ୍ଭର ଆରାଧନା କରନ୍ତି। ମନୁଷ୍ୟର ରୀତିନୀତିକୁ ଈଶ୍ୱରଙ୍କର ବାକ୍ୟ ବୋଲି ତୁଳନା କରିକି ବୁଝାନ୍ତି। ପୁଣି ଆପଣ ଜାଣିଛନ୍ତି, ସେ ମଝିରେ ହିମ୍ ବୋଲି, LLM ବୋଲି ଗୋଟେ ସଂସ୍ଥା ବାହାରିଲା ଯେ 10,500 ଟଙ୍କା ବାନ୍ଧିଲେ ମାସ ମାସକୁ କେତେ ଆସୁଥିବ, ଆସୁଥିବ, ଆସୁଥିବ। 21,000 ବାନ୍ଧିଲେ ଆହୁରି ଅଧିକ ଆସିବ ମାସକୁ, ବର୍ଷକୁ ହେଲେ ଏତିକି। ବହୁତ ପାଷ୍ଟର ମାନେ ମଧ୍ୟ ଏଇ ବିଜନେସ ରେ ପଳେଇଲେ। ଏଇଟା ସବୁ ଆମୱେ, RCM, ସିଶୋର, ଅପନି ଚଏସ୍, ସବୁ ମଲ୍ଟି ଲେଭେଲ ମାର୍କେଟିଂ ଯୋଉଟା, ହଁ, ମାର୍କେଟିଂ ସବୁ। ତ ସେଇ କାଳରେ, ସେ ଟାଇମରେ ପାଷ୍ଟର ମାନେ ଯେତେବେଳେ ସବୁ ଏଇ ସବୁ ଆପଣ ବିଶ୍ୱାସୀ ମାନଙ୍କୁ ବି ଯେତେବେଳେ ମେମ୍ବର୍ସ ବନାଉଥିଲେ, କଣ ବାକ୍ୟ ଦେଖାଇ କହୁଥିଲେ ଆଜ୍ଞା, ଆମେ ଦେଲେ ହିଁ, ଆମେ ବୁଣିଲେ ହିଁ ପ୍ରଭୁ ଆଶୀର୍ବାଦ କରିବେ। 10,000 ବୁଣ, ଅଧିକ କାଟ। ବେକ କଟିଲା ସବୁ, ପରେ ସବୁ ଫେଲ ହେଇଗଲା କି ନାହିଁ? ଲୋକମାନେ ଆପଣା ସ୍ୱାର୍ଥକୁ ସ୍ଥାପନ କରିବା ପାଇଁ, ପ୍ରମାଣ କରିବା ପାଇଁ ବାକ୍ୟକୁ ମଧ୍ୟ ବ୍ୟବହାର କରୁଛନ୍ତି। ତେଣୁକରି ବାକ୍ୟ ଦେଖାଇଦେବା ମାତ୍ରକେ ସବୁ ସତ ହେଇଯିବ ନାହିଁ ଆଜ୍ଞା। ବହୁତ ଥର କହିଲି ଆପଣମାନଙ୍କୁ। ଲୋକମାନେ ଆପଣା ଆପଣା ପାପକୁ ସପୋର୍ଟ କରିବା ପାଇଁ ବାକ୍ୟ ଦେଖାଇ ଦିଅନ୍ତି। ମଦ ପିଇବା ଲୋକ କଣ କହିବ? ମଦ ପିଇ ହେବ ବୋଲି ବାଇବେଲ ଲେଖା ଅଛି ଆଜ୍ଞା। କୋଉଠି ଲେଖା ଅଛି ଭାଇ? ପ୍ରଭୁ ତ ନିଜେ କାନା ବିବାହରେ ଦ୍ରାକ୍ଷାରସ ବନାଇକି ଦେଲେ। ଆଉ ତ ମୁଁ ସେମିତି ବୁଝିଲ କି? ହଁ, ଦ୍ରାକ୍ଷାରସ କଣ? ଯିହୁଦୀ ମାନେ ଦ୍ରାକ୍ଷାରସ ପିଉଥିଲେ, ମଦ ଉପରେ ପିଉଥିଲେ, ଆଉ ସେମାନେ ସେଟା ପିଉଥିଲେ, ଆମେ ଏଇଟା ପିଉଛୁ, ତୁଳନା କରିଦଉଛନ୍ତି ଅଟୋମେଟିକାଲି। ନୂଆଖାଇ कहाँ है, शावुओत कहाँ है? ନୂଆଖାଇ ବୋଲିକି ଖାଅ ନାହିଁ। ହଁ, ଦରମା ଆସିଲା, ଖାଅ, ପ୍ରାର୍ଥନା କର, ଖୁସି ମନାଅ।
ନୂଆ ବସ୍ତା ଚାଉଳ ଆଣିଲେ, ଖାଅ, ଖୁସି ମନାଅ। ନୂଆ ଘର, ନୂଆ ଗାଡି ଆସିଲା ଘରକୁ, ଖୁସି ମନାଅ, କଣ ମନା କି? ଏଟା ପାଇଁ ଆପଣଙ୍କୁ ନୂଆଖାଇର ପର୍ବ ଦରକାର କି? ଓଡିଶାର ପର୍ବ ଦରକାର କି? ଲୋକମାନଙ୍କର ସାମ୍ପ୍ରଦାୟକୁ ଫଲୋ କରନ୍ତୁ ନାହିଁ ଆଜ୍ଞା, ବୁଝିଲେ କି? ସିନ୍ଦୁର ପକାଇବା ମା ଭଉଣୀ ମାନେ, ଯୀଶୁଙ୍କ ରକ୍ତ ବି ଲାଲ ଆଜ୍ଞା, ଆମେ ତ ସେଟା ହିଁ ଭାବିକି ନେଉଛୁ ବୋଲି କହିବା ଲୋକ ଅଛନ୍ତି। ଆପଣ ଭାବିଦେଲେ ହେଇଗଲା କି? ଲାଲ ଲାଲ ଚୁଡ଼ି ପିନ୍ଧି ଦେଇକି ବାଇବେଲ ଲେଖା ହେଇଛି ଆଜ୍ଞା ଲାଲ ସୂତା ପିନ୍ଧିବାର ବୋଲି। ଶୈତାନକୁ ଈଶ୍ୱରଙ୍କୁ ଏକ ମିଶେଇ ଦେଉଛନ୍ତି ଆଜ୍ଞା, ଏକ କରିଦେଉଛନ୍ତି। ବହୁତ ବଡ ପାପ ଏଟା। ଈଶ୍ୱରଙ୍କର ସ୍ପେଶାଲ ଷ୍ଟେଟସକୁ ଆମେ ଡାଉନ କରିଦେବାଟା। ଦ୍ୱିତୀୟ ବିବରଣୀ 11 ଅଧ୍ୟାୟ 18 ପଦ ପଢ ବେଟା।
ଏହେତୁ ତୁମ୍ଭେମାନେ ମୋହର ଏହି ସକଳ ବାକ୍ୟ ଆପଣା ଆପଣା ହୃଦୟରେ ଓ ଆପଣା ଆପଣା ପ୍ରାଣରେ ରଖିବ। ପୁଣି ତୁମ୍ଭେମାନେ ଚିହ୍ନ ସ୍ୱରୂପେ ଆପଣା ଆପଣା ହସ୍ତରେ ତାହା ବାନ୍ଧିବ ଓ ତାହା ତୁମ୍ଭମାନଙ୍କ ଚକ୍ଷୁଦ୍ୱୟ ମଧ୍ୟରେ ଭୂଷଣ ସ୍ୱରୂପ ହେବ।
ଟିକେ ରୁହନ୍ତୁ। ବ୍ୟବସ୍ଥା ମୋ ପରେ ଦେଖନ୍ତୁ। ବ୍ୟବସ୍ଥା ସ୍ଥାପିତ ହେଲା ପରେ ମୋଶା କଣ କଲେ? ବ୍ୟବସ୍ଥା ଉପରେ ମେଷ ଶାବକଙ୍କର ରକ୍ତ ଛିଞ୍ଚିଲେ। ତବେ ବ୍ୟବସ୍ଥା କଣ ହେଇଗଲା? It was covered with blood, red color blood. ଏବେ ଏଇ ବାକ୍ୟକୁ କଣ କର ବୋଲି ଲେଖା ଅଛି? ତୁମର କଣ ଚିହ୍ନ ସ୍ୱରୂପେ ଆପଣ ଆପଣ ହସ୍ତରେ ତାହା ବାନ୍ଧିବ ସୂତା ପରି। ତ କେମିତି ଜଣା ପଡୁଛି? ରେଡ କଲର ସୂତା ଜଣା ପଡୁଛି। ହଁ, ଆଉ ଚକ୍ଷୁ ଦ୍ୱୟ ମଧ୍ୟରେ ବୋଲି କହିଲେ ଏଇ ପ୍ଲେସଟା। ତ ବିଜାତି ମାନେ ଏଟାକୁ କେମିତି ଆଡପ୍ଟ କଲେ? ବିନ୍ଦି ବୋଲି କପି କଲେ, ଚୁଡି ବୋଲି। ଆଉ ଲାଲ ସୂତା ପିନ୍ଧନ୍ତି ହିନ୍ଦୁ ମାନେ, ଗୋଟେ ପୂଜା କରିକି, ଦେବତାର ପୂଜା କରିକି ତାକୁ ଦେଇକି ଲାଲ ସୂତା ପିନ୍ଧିଲେ, ଏଇଟା ରକ୍ଷା କବଚ, ସେ ଦେବତା ରକ୍ଷା କରିବ। ତ ଆମର ପାଇଁ କଣ? ଯୀଶୁଙ୍କର ରକ୍ତ। ଯୀଶୁଙ୍କ ରକ୍ତ ଠାରେ ବିଶ୍ୱାସ କରିବାର, ଲଗାଇ ବୁଲିବାର ନାହିଁ। ତ ବାଇବେଲର ଏହି ବିଷୟ ସବୁ ଅନ୍ୟ ଦେବତାର, ଅନ୍ୟ ଧର୍ମର, ଅନ୍ୟ ଲୋକମାନେ ସବୁ କପି କରିଛନ୍ତି। କୋଉଠୁ? ହିନ୍ଦୁଇଜମ कहाँ से आया? ମିଡଲ ଇଷ୍ଟ से आया। ହିନ୍ଦୁଇଜମରେ ତ୍ରିତ୍ୱ ଯୋଉଟା ଅଛି, ତ୍ରିମୂର୍ତ୍ତି, ବ୍ରହ୍ମ, ବିଷ୍ଣୁ, ମହେଶ୍ୱର, କୋଉଠୁ ଆସିଲେ? ଭାରତର ଲୋକମାନେ କୋଉଠୁ ଆସିଲେ? ଅବ୍ରାହମର ସନ୍ତାନ ଆସିକି ରହିଛନ୍ତି ଇଣ୍ଡିଆରେ। ହଁ, ସିନ୍ଧୁ ସଭ୍ୟତା ଲୋକମାନେ କୋଉଠି, ଆର୍ଯ୍ୟ ମାନେ କୋଉଠୁ ଆସିଲେ? ସେହି ଇସ୍ରାଏଲ ଦେଶର ଅଞ୍ଚଳରୁ ହିଁ ଆସିଛନ୍ତି। ହିନ୍ଦୁ ମାନେ, ଆର୍ଯ୍ୟ ମାନେ ଇଣ୍ଡିଆର ବାସିନ୍ଦା ନୁହନ୍ତି ସେମାନେ, ସେମାନେ ବି ବିଦେଶରୁ ଆସିଛନ୍ତି। They are not the local Indian, they are not Indians. All Hindus are not actually Indians. They came from somewhere else. ଆଉ ସେମାନେ ଆସିକି ଅଲରେଡି ଭାରତରେ ଥିବା ଲୋକମାନଙ୍କୁ ହିନ୍ଦୁ ଧର୍ମ ଶିଖାଇଲେ, ସେଥିପାଇଁ ହିନ୍ଦୁସ୍ତାନ ହେଇଗଲା। ଆଉ ହିନ୍ଦୁସ୍ତାନ ହିନ୍ଦୁ ଗୋଟେ ଧର୍ମ ନୁହେଁ, ସିନ୍ଧୁ ନଦୀର ସଭ୍ୟତା। ସେ ପାକିସ୍ତାନ ଇଣ୍ଡିଆର ବର୍ଡର ପାଖରେ ସିନ୍ଧୁ ନଦୀ ଅଛି, ସେଠି ଗୋଟେ ସଭ୍ୟତା ରହୁଥିଲା। ତ ସେ ଟାଇମରେ ପର୍ସିଆ ଏମ୍ପାୟାର ଚାଲୁଥିଲା, ଏସ୍ତେରଙ୍କର ସମୟର କଥା। ପର୍ସିଆ ଏମ୍ପାୟାର, ପର୍ସିଆନ ମାନେ, ଅରବ ମାନେ ସେମାନଙ୍କର ଲାଙ୍ଗୁଏଜରେ ସ ୱାର୍ଡ, ସ ଶବ୍ଦ ଉଚ୍ଚାରଣ କରିପାରିବେ ନାହିଁ। ଯେମିତି ଆମର ଓଡିଆରେ ବା ଶବ୍ଦ नहीं है, ବା ବା ବ, ତେଣୁକରି ଆମେ ଦେବା ବୋଲି କହୁ, ଓଡିଆରେ ଦେବ ବୋଲି କହନ୍ତି। ବ ବ ବଦଳରେ ବ ବ୍ୟବହାର କରନ୍ତି ଓଡିଆରେ ଯେମିତି। ଓକେ, ରାଜୀବ ବୋଲି କହିବେ ନାହିଁ, ରାଜୀବ ବୋଲି କହନ୍ତି। ଓକେ, ତ ବା ନାଇଁ, ବ ଅଛି। ସେମିତି ପର୍ସିଆନ ଲୋକମାନେ ସା ବ୍ୟବହାର କରୁନଥିଲେ, ସା ବଦଳରେ ହ ବ୍ୟବହାର କରୁଥିଲେ। ତ ଯେତେବେଳେ ସିନ୍ଧୁ ହେଇଗଲା, ତାହାକୁ ସେମାନେ ହିନ୍ଦୁ ବୋଲି ନାମ ଦେଲେ। ତ ସେ ଅନୁସାରେ ହିନ୍ଦୁ ସଭ୍ୟତା ହେଇଗଲା, ହିନ୍ଦୁ ଦେଶ ହେଇଗଲା, ହିନ୍ଦୁସ୍ତାନ ହେଇଗଲା। ହିନ୍ଦୁସ୍ତାନ ମାନେ ହିନ୍ଦୁ ଧର୍ମ ନୁହେଁ, ସଭ୍ୟତା ଅଟେ। It's only a civilization, culture. ତ ସେମାନେ ଅବ୍ରାହମଙ୍କର ଧର୍ମ ଆସିକି ଏଠି ସ୍ଥାପନ କଲେ, ନୂଆ ନୂଆ ଚେଞ୍ଜ କଲେ, ମଡିଫାଇ କଲେ। ଧୀରେ ଧୀରେ ତାହା ବ୍ରହ୍ମ, ବିଷ୍ଣୁ, ମହେଶ୍ୱର ହେଇଗଲେ।
କପିଡ। କାରଣ ଅବ୍ରାହମ ଯେଉଁ ପରମେଶ୍ୱର ଠାରେ ବିଶ୍ୱାସ କରିଥିଲେ, ସେ ତ୍ରିତ୍ୱ ଥିଲେ, ପିତା, ପୁତ୍ର, ପବିତ୍ର ଆତ୍ମା। ତ ଭାରତର ହିନ୍ଦୁ ଶାସ୍ତ୍ରରେ ବି ବ୍ରହ୍ମ, ବିଷ୍ଣୁ, ମହେଶ୍ୱର ଅଛନ୍ତି। ପରମେଶ୍ୱର ଅବ୍ରାହମକୁ ଶିଖାଇଲେ ବଳିଦାନର ନିୟମ, ବଳି କରିବାର ନିୟମ, ଯାହା ଭାରତରେ ଆସିଲେ ଦେବତା ମାନଙ୍କୁ ବଳି ଦେବାଟା ଆରମ୍ଭ କଲେ। ପୁରାତନ ନିୟମର ବ୍ୟବସ୍ଥା, ରକ୍ତର ନିୟମ, ବ୍ଲଡ କଭେନେଣ୍ଟ। ତ ଆମର ହିନ୍ଦୁ ଶାସ୍ତ୍ରରେ ସିନ୍ଦୁରକୁ ବ୍ୟବହାର କରିବାଟା ଷ୍ଟାର୍ଟ କଲେ, ଲାଲ ସୂତା ବ୍ୟବହାର କରିବାକୁ ଆରମ୍ଭ କଲେ, ଲାଲ କପଡା ଠାରୁ ଆରମ୍ଭ କଲେ, ଲାଲ କପଡାରେ ବୋଇତାଳୁ, ନଡିଆ ରଖିବାକୁ ଆରମ୍ଭ କଲେ। These are all copied. ଏଟା ଜେନୁଇନ ନୁହେଁ। ବାକି ସବୁ ଧର୍ମ ଆମ୍ଭ ପରମେଶ୍ୱରଙ୍କର, ଯିହୁଦୀ ମାନଙ୍କର ବ୍ୟବସ୍ଥା ଆମ ବାଇବେଲକୁ କପି କରିକି ନୂଆ ବନାଇଛନ୍ତି, କାଉଣ୍ଟର ଫିଟ୍ ବୋଲି କହିବେ, କପିଡ ଆଣ୍ଡ ମଡିଫାଇଡ। ଏମିତି ବୋଲିକି ସେମାନେ ଆମ ବାଇବେଲକୁ କପି କରୁଛନ୍ତି ବୋଲିକି ଆମେ ବି ସେମାନଙ୍କୁ ଫଲୋ କରିବା କି? ଦେଖ, ଗୋଟେ ଚିତ୍ର ଦେଖାଇବି ଆପଣଙ୍କୁ। ଦେଖନ୍ତୁ, 1, 2, 3, 4, 5, 6, ଛଅଟା ଯୋଉ ଚିତ୍ର ଅଛି। ପ୍ରଥମରେ ହୋରସ ନାମକ ଜଣେ ଦେବତା ଇଜିପ୍ଟ ଦେଶର। ସେକେଣ୍ଡରେ ରାଇଟ ସାଇଡ ଆଟିସ୍ ନାମକ ଦେବତା ଗ୍ରୀସ ଦେଶର। ଥର୍ଡ ୱାନ୍ ମିତ୍ରା ନାମକ ଦେବତା ପର୍ସିଆ ଦେଶର। ଚତୁର୍ଥ କୃଷ୍ଣା ଇଣ୍ଡିଆର। ଆଉ ଡାୟନିସସ୍ ଗ୍ରୀସ ଦେଶର। ଆଉ ଯୀଶୁ ଖ୍ରୀଷ୍ଟ ଯିହୁଦା ପ୍ରଦେଶର। ଏଇଟା ସବୁ ଯୀଶୁ ଖ୍ରୀଷ୍ଟଙ୍କର କପି ଅଟନ୍ତି ଏମାନେ। ହୋରସ ଡିସେମ୍ବର 25ରେ ଜନ୍ମ ହେଲେ, ଜଣେ କନ୍ୟାଙ୍କ ଗର୍ଭରେ ଜନ୍ମ ହେଲେ। ସେ ଜନ୍ମ ହେଲା ବେଳେ ତିନି ଜଣ ରାଜା ମାନେ ଆସିକି ତାଙ୍କୁ ପୂଜା କଲେ ଆଉ ସେ ଗୋଟେ ଧର୍ମଗୁରୁ ହେଲେ। ଆଉ ତାଙ୍କର 12 ଜଣ ଶିଷ୍ୟ ଥିଲେ। ଆଉ ସେ 30 ବର୍ଷ ବୟସରେ ତାଙ୍କର ସେବା ଆରମ୍ଭ କଲେ, ଇଜିପ୍ଟ ଦେଶର ହୋରସ। ଆଟିସ୍ ଦେଖ, ସେ ବି କନ୍ୟା ଗର୍ଭରେ ଜନ୍ମ ହେଲା, ଡିସେମ୍ବର 25ରେ ଜନ୍ମ ହେଲା। ସେ ମଧ୍ୟ କ୍ରୁଶାର୍ପିତ ହେଲା ଆଉ କୁହାଯାଏ 3 ଦିନ ପରେ ସେ ମୃତମାନଙ୍କ ମଧ୍ୟରେ ଉଠିଲା। ଗ୍ରୀସ ଦେଶ, 1200 BC, ଖ୍ରୀଷ୍ଟ ପୂର୍ବ 1200ରେ ତାଙ୍କର ଜନ୍ମ। ଆଉ ସେ ପ୍ରଥମଟା ଇଜିପ୍ଟରେ 3000 ବର୍ଷ ପୂର୍ବ ବିସିରେ ତାର ଜନ୍ମ। ତୃତୀୟ ପଏଣ୍ଟରେ ମିତ୍ରା, ପର୍ସିଆ ଦେଶର, ତାର ଜନ୍ମ 12 ଶତାବ୍ଦୀରେ ବିସିରେ, ଖ୍ରୀଷ୍ଟ ପୂର୍ବ। ତାଙ୍କ ନାମ ମିତ୍ରା। ସେ ବି ଭର୍ଜିନ କନ୍ୟା ଗର୍ଭରେ ଜନ୍ମ ହେଲା, ଡିସେମ୍ବର 25ରେ ଜନ୍ମ ହେଲା, 12 ଜଣ ଶିଷ୍ୟ ହେଲେ, ବହୁତ ଆଶ୍ଚର୍ଯ୍ୟ କର୍ମ କଲା ଆଉ ତୃତୀୟ ଦିନରେ ଉତ୍ଥାପିତ ହେଲା। ପୁଣି କୃଷ୍ଣ, ସେ ବି ଗୋଟେ ଦେବକୀ ନାମକ ଜଣେ ସ୍ତ୍ରୀଙ୍କର ଗର୍ଭରେ ଜନ୍ମ ହେଲା। ଅବଶ୍ୟ ଦେବକୀର ଆଉ ଗୋଟେ ସନ୍ତାନ ଥିଲେ ଆଗରୁ, କିନ୍ତୁ ବିଷ୍ଣୁର ବାଳ ଦ୍ଵାରା ସେ ଜନ୍ମ ହେଲା ବୋଲି କହନ୍ତି। ସେ ବି ବହୁତ ଗୁଡେ ମିରାକଲ କଲା। ଇଣ୍ଡିଆ 900 BC, 9 ଶତାବ୍ଦୀ ଖ୍ରୀଷ୍ଟ ପୂର୍ବ। ଆଉ ପଞ୍ଚମରେ ଡାଇନୋସିସ୍, ସେ ମଧ୍ୟ ଭର୍ଜିନ ଜନ୍ମ, କନ୍ୟାର ଗର୍ଭରେ ଜନ୍ମ ହେଲା, ଡିସେମ୍ବର 25ରେ ତାର ଜନ୍ମ, ଆଶ୍ଚର୍ଯ୍ୟ କର୍ମ କଲା, ରାଜାମାନଙ୍କର ରାଜା ବୋଲି ତାକୁ ନାମ କୁହାଗଲା, ଆଲଫା ଓମେଗା ବୋଲି ମଧ୍ୟ କୁହାଗଲା। ସେ ବି ପୁଣି ମରିକି ଉଠିଲା। ଗ୍ରୀସ ଦେଶରେ ଜନ୍ମ, ଖ୍ରୀଷ୍ଟ ପୂର୍ବ 5 ଶତାବ୍ଦରେ ତାର ଜନ୍ମ। ତାପରେ ଆସିଲେ କିଏ? ଯୀଶୁ ଖ୍ରୀଷ୍ଟ, କନ୍ୟା ଗର୍ଭରେ ଜନ୍ମ, ଡିସେମ୍ବର 25 ଜନ୍ମ। ସେ ଜନ୍ମ ହେଲା ବେଳେ ଉତ୍ତର ଦିଗରେ ଗୋଟେ ତାରା ଚମକିଲା, 12 ଜଣ ଶିଷ୍ୟ, ଆଶ୍ଚର୍ଯ୍ୟ କର୍ମ କଲେ, ତ 3 ଦିନ, ମୃତ୍ୟୁର 3 ଦିନ ପରେ ଉତ୍ଥାପିତ ହେଲେ। ତେଣୁକରି ଏଇ ଚିତ୍ରରେ ସେମାନେ କଣ ବୁଝାଉଛନ୍ତି ମାନେ they're all equal characters. ଆମେ ଯୀଶୁ ଖ୍ରୀଷ୍ଟ ଛଡା କେହି ନାହାନ୍ତି ବୋଲି ଆମେ କହୁଛୁ। ତ ସେମାନେ କହନ୍ତି ନାଇଁ, ଯୀଶୁ ଖ୍ରୀଷ୍ଟଙ୍କ ପରେ ବହୁତ ଲୋକ ଜନ୍ମ ହେଲେ। ତ ଯୀଶୁ ଖ୍ରୀଷ୍ଟ ଚତୁର୍ଥ ଶତାବ୍ଦୀରେ ଜନ୍ମ, ଚତୁର୍ଥ ବିସି 4 ବର୍ଷରେ, ଚତୁର୍ଥ ବର୍ଷରେ ଜନ୍ମ ହେଲେ ବିସି ଫୋର୍ଥରେ। ତ ବାକି ଲୋକମାନେ ତ ଖ୍ରୀଷ୍ଟ ପୂର୍ବ 5 ଶତାବ୍ଦୀ, 9 ଶତାବ୍ଦୀ, 12 ଶତାବ୍ଦୀ ଏମିତି ହେଲା କି ନାଇଁ? ତ ଯୀଶୁ ସେ ବିଷୟରେ ଗୋଟେ କଥା କହିଛନ୍ତି। ଦେଖ, ଯୋହନ 10 ଅଧ୍ୟାୟ 7 ପଦ ପଢ ବେଟା।
ତେଣୁ ଯୀଶୁ ପୁନର୍ବାର କହିଲେ, ସତ୍ୟ ସତ୍ୟ ମୁଁ ତୁମ୍ଭମାନଙ୍କୁ କହୁଅଛି, ମୁଁ ମେଷ ଗୁଡ଼ିକର ଦ୍ୱାର। ଯେତେ ଜଣ ମୋ ପୂର୍ବରେ ଆସିଅଛନ୍ତି, ସେମାନେ ସମସ୍ତେ ଚୋର ଓ ଡକାୟତ, କିନ୍ତୁ ମେଷ ସବୁ ସେମାନଙ୍କ କଥା ଶୁଣିଲେ ନାହିଁ।
ବାସ୍। ବାସ୍। Hallelujah. Point to be noted. ଯେତେ ଜଣ ମୋ ପୂର୍ବରେ ଆସିଅଛନ୍ତି, ସେମାନେ ସମସ୍ତେ ଚୋର ଓ ଡକୈତ। इसका मतलब क्या है? ପ୍ରଭୁ ଆସିବା ପୂର୍ବରୁ ଯୀଶୁ ଖ୍ରୀଷ୍ଟଙ୍କ ଷ୍ଟାଇଲ କପି କରୁଥିବା ଲୋକମାନେ ଆଗରୁ କେତେ ଲୋକ ଥିଲେ ବୋଲି ନିଜେ କହୁଛନ୍ତି ପ୍ରଭୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପରେ ମଧ୍ୟ ବହୁତ ଜଣ ଭଣ୍ଡ ଖ୍ରୀଷ୍ଟ ଆସିବେ ବୋଲି କହିଲେ। ନିଜକୁ ଖ୍ରୀଷ୍ଟ ବୋଲି ସାବିତ କରିବା ପାଇଁ ଟ୍ରାଇ କରିବେ ବୋଲି କହିଲେ ପ୍ରଭୁ। ସେମ୍ ଥିଙ୍ଗ, ଯୀଶୁ ଖ୍ରୀଷ୍ଟଙ୍କ ପରି ଦେଖାଯାଉଛନ୍ତି ବୋଲି ସେମାନଙ୍କୁ ବି ଆମେ ଗ୍ରହଣ କରିବା କି? ସବୁ ଶୈତାନର ଚାଲାକି, ଶୈତାନର ପ୍ରବଞ୍ଚନାରେ, ପ୍ରଲୋଭନରେ ପଡି ଯାଆନ୍ତୁ ନାହିଁ ଆଜ୍ଞା। ଆଜି ଖ୍ରୀଷ୍ଟ ଧର୍ମକୁ ଅନ୍ୟ ଧର୍ମକୁ ସମାନ ବୋଲି ତୁଳନା କରିବା ପାଇଁ ବହୁତ ବହୁତ ଚେଷ୍ଟା କରାହଉଛି। କୋ ଏକ୍ଜିଷ୍ଟ, ସବୁ ଧର୍ମକୁ ମିଶାଇକି ଗୋଟେ ଧର୍ମ ବନାଇବା ପାଇଁ ଚେଷ୍ଟା କରୁଛନ୍ତି। ଏମିତି କହିକି ଯିହୁଦୀ ମାନଙ୍କର ସାଉଥ ଯାହା, ଆପଣଙ୍କର ପେଣ୍ଟିକଷ୍ଟ ପର୍ବ ଯାହା, ଆମର ନୂଆଖାଇ ତାହା। ତ ପାଳ ଯାଇକି। ଦୀପାବଳି କଣ? Festival of lights. Deepavali କଣ? ରାମ ରାବଣକୁ ମାରି ଦେଇଥିଲା। ଦଶହରା ତ ପରମ ଯୀଶୁ ଖ୍ରୀଷ୍ଟ କ୍ରୁଶରେ ଶୈତାନକୁ ତାର ମସ୍ତକ ଚୂର୍ଣ୍ଣ କରିଦେଲେ ଆଉ ସେ ଜଗତର ଜ୍ୟୋତି ହେଲେ। ତେଣୁକରି କଣ କରିବା? ଦୀପାବଳି ପାଳିବା। ଦୀପ ଜଳାଇବାଟା କଣ ଭୁଲ ଅଛି? ମୁଁ ଆପଣଙ୍କୁ ଚେଷ୍ଟା କରୁଛି ଶିଖାଇବାକୁ କି ସାଂସାରିକ ଲୋକମାନଙ୍କ ଭଳି ଚିନ୍ତା କର ନାହିଁ। ଆପଣମାନଙ୍କ ଠାରୁ ସେମାନେ କିଛି ଶିଖନ୍ତୁ, ସେମାନଙ୍କ ପାଖରେ ଆପଣ ଶିଖନ୍ତୁ ନାହିଁ। ଆଉ ଯିରିମିୟ 15:19ରୁ ପଢ ବେଟା।
ଏ ନିମନ୍ତେ ସଦାପ୍ରଭୁ ଏହି କଥା କହନ୍ତି, ତୁମ୍ଭେ ଯେବେ ଫେରିବ, ତେବେ ଆମ୍ଭ ସମ୍ମୁଖରେ ଠିଆ ହେବା ନିମନ୍ତେ ଆମ୍ଭେ ତୁମ୍ଭକୁ ପୁନର୍ବାର ଆଣିବା। ପୁଣି ତୁମ୍ଭେ ଯେବେ ନିକୃଷ୍ଟ ବସ୍ତୁରୁ ବହୁମୂଲ୍ୟ ବସ୍ତୁ ବାହାର କରିନେବ, ତେବେ ତୁମ୍ଭେ ଆମ୍ଭର ମୁଖ ସ୍ୱରୂପ ହେବ। ସେମାନେ ତୁମ୍ଭ କତିକି ଫେରି ଆସିବେ, ମାତ୍ର ତୁମ୍ଭେ ସେମାନଙ୍କ କତିକି ଫେରିଯିବ ନାହିଁ।
ବାସ୍, ଦେଖ ସେ ପଏଣ୍ଟ। ସେମାନେ ତୁମ୍ଭ ନିକଟକୁ ଫେରି ଆସିବେ, ମାତ୍ର ତୁମ୍ଭେ ସେମାନଙ୍କ ନିକଟକୁ ଫେରିଯିବ ନାହିଁ। Let people come to us to learn. ଆମ ପାଖରେ ଶିଖନ୍ତୁ ଲୋକମାନେ, ଆମେ ଶିଖାଉଛୁ ଠିକ ରାସ୍ତା କଣ, ଠିକ ବାକ୍ୟ କଣ। ସେଥିପାଇଁ ବାଇବଲ କହେ, ସେମାନେ ତୁମ କତିକି ଆସନ୍ତୁ, ତୁମେ ସେମାନଙ୍କୁ କତିକି ଯିବ ନାହିଁ। उनको बुलाओ, उनको बोले, आइए भैया, हमारा जूम में ज्वाइन कीजिए, आप सीखिए थोड़ा। ପାରିବେ ନାହିଁ। ଆମର ଜୁମ ରେ କଣ୍ଟାରେ ବସିଲା ପରି ଲାଗିବ, ବୁଝିଲେ କି ନାଇଁ? ନିଆଁ ଜଳୁଥିବ, ପାରିବେନି। କେତେ ଲୋକ ପୋଡିଯିବେ ପୁରା ପଡା ब्लैक जल जाएंगे लोग। सब लोग एडजस्ट नहीं कर पाएंगे इस वचन के। ଜାନୁଆରୀ ପ୍ରଥମ 2 ସପ୍ତାହରେ ହିଁ ଲୋକମାନେ ଲେଫ୍ଟ କରିଦେଲେ, ପାରିଲେ ନାହିଁ। ଆଉ ପାରିବେ କି? ଆପଣମାନେ ଧନ୍ୟ, ବହୁତ ଫରୱାର୍ଡ ହେଇଗଲେଣି, ଗ୍ରାଜୁଏସନ ଲେଭେଲକୁ ଆସିଛନ୍ତି ଆପଣମାନେ, ପଛକୁ ଯାଆନ୍ତୁ ନାହିଁ। Praise the Lord. ତେଣୁକରି ଏଇଟା ହେଲା ଷ୍ଟୋରି। ତ ସିମ୍ପଲ କଥା, no ନୂଆଖାଇ, but pray. Everything is new for us. ସବୁ ପାଇଁ ପ୍ରାର୍ଥନା କର, ଖୁସି ମନାଅ ପ୍ରଭୁଙ୍କ ସମୟ। ଏଟାକୁ ନୂଆଖାଇ ବୋଲି ନାମ ଦିଅ ନାହିଁ, ସେ ନାମରେ ପାଳ ନାହିଁ। ଓଡିଶାରେ ସମସ୍ତ ନୂଆଖାଇ ପାଳନ୍ତି, ତୁମେ ସେଦିନ ନର୍ମାଲ ଥାଅ। ଆପଣଙ୍କ ଘରେ କିଛି ନୂଆ ଆସିଲା, ନୂଆ ଧାନ ଆସିଲା, ନୂଆ ଚାଷ ଆସିଲା, ଆପଣଙ୍କର ଘରର ଚାଷ ଆସିଲା, ପ୍ରାର୍ଥନା କରି ଖାଅ, ଖୁସି କର, ଚିକେନ କର, ବିରିୟାନୀ କର, ଭେରି ଗୁଡ। ନୂଆଖାଇ ସଜାଇବା ଘର, ଏମିତି ହୁଅ ନାହିଁ। ଆମେ ଆଡେ ଖ୍ରୀଷ୍ଟମାସ ପର୍ବ ବି ପାଳିବା କଥା ନାହିଁ ବୋଲିଲା ବେଳକୁ ଆପଣ ମାନେ ନୂଆଖାଇ ପାଖକୁ ପଳେଇଲେ କେମିତି ହେବ? ଖ୍ରୀଷ୍ଟମାସ, ଗୁଡ ଫ୍ରାଇଡେ ବି ଆମେ ପର୍ବ ପରି ପାଳିବା ନାହିଁ। ଯୀଶୁଙ୍କର ଜନ୍ମକୁ ସ୍ମରଣ କରିବାର, ପ୍ରଚାର କରିବାର, ଯୀଶୁଙ୍କର ମୃତ୍ୟୁକୁ ସ୍ମରଣ କରିବାର, ପ୍ରଚାର କରିବାର। ସାଂସାରିକ ରୀତିନୀତି ପରି ନିଅ ନାହିଁ। ପ୍ରଭୁ ଭୋଜ ବି ରୀତିନୀତି ପରି ନିଅ ନାହିଁ ବୋଲି କହୁଛି।
ଏଇଟା ଖ୍ରୀଷ୍ଟିଆନ ମାନଙ୍କର ଭୋଗ, ଖ୍ରୀଷ୍ଟିଆନ ମାନଙ୍କର ପ୍ରସାଦ ବୋଲି ନିଅ ନାହିଁ, ପବିତ୍ର ଭାବରେ ନିଅ ବୋଲି କହୁଛି। Okay, God bless you.